ନମସ୍କାର ପଟ୍ଟନାୟକ ବାବୁ।
ତମେ ହଠାତ୍ ଅସମୟରେ ଏଠି?
ମତେ ଚିହ୍ନି ପାରୁନାହାନ୍ତି? ମୁଁ ରାଇମନ, ଆପଣଙ୍କ ପୁରୁଣା ବନ୍ଧୁ। ପୁଅ ବାହାଘର କରୁଛନ୍ତି ଏତେ ଧୁମଧାମରେ, ନିମନ୍ତ୍ରଣ କାର୍ଡ ଖଣ୍ଡେ ଦେଲେ ନାହିଁ। ହଉ, ନହେଲେ ନାହିଁ, ଆମେ ବିନା ନିମନ୍ତ୍ରଣରେ ପଳେଇ ଆସିବା, କାହିଁକି ନା ଆମେ ପରା ଶୁଭ ଚିନ୍ତକ।
ତମେ ମୋର କି ଶୁଭ କାମନା କରିପାରିବ?
ଭଲ ନାହିଁ, ଭଲ ନାହିଁ ଆପଣଙ୍କର। ଆପଣ କହୁଥିଲେ ମୁନିଆକୁ ପାଣିକି ନେଉଥିଲେ, କହିବେ ଆଜି ବି ଡାଇବି।
ନାଇଁ, ତମର କୌଣସି ସାହାଯ୍ୟ ମୋର ଆବଶ୍ୟକ ନାହିଁ। ନା,
ସବୁ ଭୁଲିଗଲେ ପୁରୁଣା ବନ୍ଧୁତା। ଆପଣ କହୁଥିଲେ ମୋ ମଣିଷ ଗୁଡାକ ଖଚ ଖଚ କାଟି ଦଉଥିଲେ ସବୁ। ଆରେ ମୁଁ ଭୁଲିଲି, ସେଇଥିପାଇଁ ସିଗ୍ନାଲ ଦେବାକୁ ଆସିଛି।
ତମେ ଯେ କଣ କହୁଛ ତମ କଥାଟା ମୁଁ ଠିକ ଭଲ ଭାବରେ ବୁଝିପାରୁନି। ଯାହା କହିବାର ଅଛି ଖୋଲା କରି କୁହ। ତାପରେ ତମେ କହିବାକୁ ଚାହୁଁଛ ମୋ ଫ୍ୟାକ୍ଟ୍ରି ଭିତରେ କିଛି?
ଫ୍ୟାକ୍ଟ୍ରିରେ ନୁହଁ, ତମ ଘରେ।
ଆରେ
ଖୁବ ଶୀଘ୍ର ତମ ଘର ଇଜ୍ଜତ ନିଲାମ ହେବାକୁ ଯାଉଛି। ୟେସ୍, ମାନେ ବୋଲି ଯୋଉ ଝିଅଟାକୁ ବୋହୂ କରିବାକୁ ଯାଉଛ, ସେଇଟା ଗୋଟେ ବାଜ୍ୟ ଚରିତ୍ର ଝିଅ। ତମ ପୁଅକୁ ଭଲ ପାଇବା, ତାକୁ ବାହା ହେବା ଗୋଟେ ନାଟକ।
ମାନେ ଯେ ଗୋଟେ ବାଜେ ଚରିତ୍ର ଝିଅ, ତାର ପ୍ରମାଣ ତମେ ଦେଇପାରିବ?
ନା ବୋଲେ ବିନା ପ୍ରମାଣରେ ରାଇମନ ପାଦେ ଆଗାଏ ନାହିଁ।
ତାହେଲେ ଦିଅ, କଣ ଜାଣିଛ ପ୍ରମାଣ ମତେ ଦିଅ।
ନାଇଁ ରେ ନାଇଁ, ପ୍ରମାଣ ମୋ ପାଖରେ ନାହିଁ, ଅଛି ତମ ବୋଉ ପାଖରେ। ଦେଖିଲ, ତମ ବୋଉ ମୁଣ୍ଡରେ ଯୋଉ ସୁନା ଜରି ଦିଆ ନାଲି ଓଢ଼ଣୀଟା ପଡୁଛି, ତାକୁ ଦେଇଛି କିଏ?
ମାନେ ନା, ମୁଁ ଦେଇନି।
ଆପଣ ଦେଇଛନ୍ତି? ତାହେଲେ ଆପଣଙ୍କ ପୁଅ ଦେଇଥିବେ।
ଡାଡ, ଆପଣ କଣ କରୁଛନ୍ତି? ଆପଣ କଣ ଖୋଜୁଛନ୍ତି?
ଆୟୁଷ, ଆରେ ତୁ ଠିକ ସମୟରେ ଆସି ପହଞ୍ଚି ଯାଇ ତୋ ଡାଡ ମନରୁ ପୁରା ଗ୍ଲାନି ଦୂର ହେଇଯିବା ଦରକାର।
ଏତେ ବୁଲେଇ ପକେଇ କହିବା କଣ ଦରକାର? ଡାଇରେକ୍ଟ ପଚାରୁନାହାନ୍ତି। ମୁଁ ଡାଇରେକ୍ଟ ପଚାରୁଛି। ଏସିପି ସାର୍, ଆପଣଙ୍କ ଭାବି ସ୍ତ୍ରୀ ମୁଣ୍ଡରେ ଯୋଉ ସୁନା ଜରି ଦିଆ ନାଲି ଓଢ଼ଣୀଟା ପଡୁଛି, ତାକୁ ଦେଇଛି କିଏ? ଆପଣ ଦେଇଛନ୍ତି?
ନା ନା, ମୁଁ ଦେଇନି। ଡାଡ ମଧ୍ୟ ଦେଇଥିବେ।
ନାଇଁ ରେ ନାଇଁ, ଡ୍ୟାଡ ଦେଇନାହାନ୍ତି। ତାହେଲେ ଦେଇଛି କିଏ? ନିଶ୍ଚୟ ଜଣେ ତୃତୀୟ ପୁରୁଷ, I mean ଆପଣଙ୍କ ଭାବି ସ୍ତ୍ରୀର ପୁରୁଣା ପ୍ରେମିକ।
Oh, stop it! I say stop it! ଆଜି ଭଳି ଶୁଭ ଦିନରେ ଆମ ଘରକୁ ଆସି ମୋ ସ୍ତ୍ରୀ ନାଁରେ ଏମିତି କହିବାକୁ ତମର ସାହସ ହେଲା କେମିତି?
ସାହସ ତମେ ମୋର ଦେଖିଛ କୋଉଠି? ମୁଁ ଯଦି ଚାହିଁବି। କି ସୁନ୍ଦର! ନା ନା ନା, ମୁଁ ତାଙ୍କ ଚେହେରାକୁ କହୁନି, ତାଙ୍କ ମୁଣ୍ଡରେ ପଡିଥିବା ସୁନା ଜରି ଦିଆ ନାଲି ଓଢ଼ଣୀଟା କି ସୁନ୍ଦର। ପଚାରୁନାହାନ୍ତି କିଏ ଦେଇଛି, ପଚାରିଲେ।
ମାନେ କୁହ, ମାନେ ତମେ କଥା ପରେ ମାନ ସମ୍ମାନ ଇଜ୍ଜତ ସବୁ କିଛି ଭରସା କରୁଛି। କୁହ, ଏ ନାଲି ଓଢ଼ଣୀ ତମକୁ କିଏ ଦେଇଛି?
ତମକୁ ଓଢ଼ଣ ଦେଇଛି?
କୁହ, ମାନେ ଏ ଓଢ଼ଣୀ କିଏ ଦେଇଛି କିଏ?
କୁହ ବୋହୂ, ତମକୁ ଓଢ଼ଣ ଦେଇଛି କିଏ?
କୁହ, ମାନେ ଏ ଓଢ଼ଣୀ ଦେଇଛି କିଏ?
କୁହ।
ହାଣ୍ଡିଆ ଅମୃତରେ ଯଦି କେହି ପ୍ରକାର ବିଷ ପକେଇ ଦିଏ, ସେ ବିଷର ଦୋଷ ନା ଅମୃତର? ସବୁ ଜାଣି ସାରିବା ପରେ ଆପଣମାନେ ଯଦି ମୋ ଚରିତ୍ରକୁ ବିଷାକ୍ତ କରିଦିଅନ୍ତି, ତାହେଲେ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ ମୋର।
ବୋହୂ, ଏଇଟା ମୋ ପ୍ରଶ୍ନର ସଠିକ ଉତ୍ତର ନୁହେଁ। କୁହ, ତମକୁ ଓଢ଼ଣ ଦେଇଛି କିଏ?
କୁହ, ମାନେ ଏ ଓଢ଼ଣୀ ଦେଇଛି କିଏ?
କୁହ ବୋହୂ, ତମକୁ ଓଢ଼ଣ ଦେଇଛି କିଏ?
କୁହ, ମାନେ ଏ ଓଢ଼ଣୀ ଦେଇଛି କିଏ?
କୁହ।
ମୁଁ ଆପଣମାନଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ନା ବୋଲେ, ନା ବୋଲେ, ମ୍ୟାଡାମଙ୍କ ପାଖରେ ପ୍ରଶ୍ନର ଉତ୍ତର ନାହିଁ, ବାପା ପାଖରେ ନାହିଁ କି ପୁଅ ପାଖରେ ବି ନାହିଁ। ତାହେଲେ ନାଲି ଓଢ଼ଣୀଟା ଦେଇଛି କିଏ? ମତେ ଲାଗୁଛି ଏ ସୁନା ଜରି ଦିଆ ନାଲି ଓଢ଼ଣୀ ପଛରେ ଅଛି ଅନେକ କାହାଣୀ।
ଆୟୁଷ, ମୁଁ ଦିନେ ତତେ କହୁଥିଲି ନା ବାବା, ଏ ଝିଅଟା ଆମ ଘରକୁ କୋଉଠୁ କାହିଁ ଖସି ଆସିଛି? ଆଜି ଯେତେବେଳେ ମୁଣ୍ଡ ଉପରେ ଖସି ପଡ଼ିଲା, ତୁ ମନ ଦୁଃଖ କରୁଛୁ କାହିଁକି? କେତେ ଆଶା କରି ସତ୍ୟଜିତ ଦାସର ଝିଅ ମାନିକୁ ମୋ ଘରକୁ ବୋହୂ କରି ଆଣିବି ବୋଲି ମୋ ଘରଟାକୁ ମୁଁ କେତେ ସାଜ ସଜାରେ ସଜେଇଥିଲି, କେତେ ସାଜ ସଜାରେ। ହେଲେ ଆଜି ସେସବୁ ବାଲି ବନ୍ଧ ପରି ମୋର ଭାଙ୍ଗି ରୁଚି ଚୁରମାର ହେଇଗଲା, ଚୁରମାର ହେଇଗଲା, ସବୁ ଚୁରମାର।
ଆଉ ଠିଆ ହେଇ ରହିଲ କାହିଁକି?
ସେ ଛଅନାର ନାଲି ଓଢ଼ଣୀ ପିନ୍ଧି ତମେ ବେଦୀ ଉପରକୁ ଯିବ ନା ତମ ପୁରୁଣା ପ୍ରେମିକ ପାଖକୁ ଯିବ?
ନାଇଁ ରାଇମୋହନ, ତମ କଥା ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ମତେ।
ମୁଁ ଏତେ ବଡ଼ ମହାପୁରୁଷ ହେଇନି ଯେ ତମକୁ ଠିକ ଭାବରେ ବୁଝିପାରିବି। ଯାହାକୁ ମୁଁ ନିଜଠାରୁ ଅଧିକା ଭଲ ପାଉଥିଲି,